ଦେଖନ୍ତୁ, ଓଡ଼ିଶା ରେରାର ଯଦି ଆମେ ଡିସ୍ପୋଜ କରିବା, କେତେଟା ମାନେ ଅର୍ଡର ଦିଆହେଇଛି ଦେଖିବା, ତେବେ ବହୁତ ଭଲ ରେକର୍ଡ ଅଛି। 5200 କେସେସ୍ ଭିତରୁ 1000ଟି କେସେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, 3500 କେସ୍ ଅଲରେଡି ଡିସ୍ପୋଜ ହେଇସାରିଛି। ସୋ ବେଶ ଭଲ କୁହାଯିବ ଯେ ଅନ୍ୟ ରେରା ଅପେକ୍ଷା। ବଟ୍ ପ୍ରୋବ୍ଲେମଟା ସେଇଠି ନାହିଁ। ଜଣେ ବାୟର ହିସାବରେ ମୁଁ ଯଦି ଆଜି ଘର କିଣିବାକୁ ଯିବି, ଗୋଟେ ପ୍ରୋଜେକ୍ଟର ରେରା ସାର୍ଟିଫିକେଟ୍ ଦେଖିଲା କ୍ଷଣି ମୋର କ'ଣ ତା ଉପରେ, ସେଇ ପ୍ରୋଜେକ୍ଟ ଉପରେ ଟ୍ରଷ୍ଟ ହେବ ଏବଂ ସେ ଟ୍ରଷ୍ଟ ପଛରେ ସରକାର କିମ୍ବା ରେରା ସେତିକି ଧ୍ୟାନ ଦେଇଛନ୍ତି ଯଦ୍ୱାରା କି କୌଣସି ପ୍ରୋବ୍ଲେମ ମୋତେ ଫେସ୍ କରିବାକୁ ପଡ଼ିବ ନାହିଁ? ମାନେ ମୁଁ କହୁଛି ଯେ ଓରେରାର ଗୋଟେ ବ୍ରାଣ୍ଡ ହିସାବରେ ସେ ବ୍ରାଣ୍ଡଟାକୁ ମୁଁ ଟ୍ରଷ୍ଟ କରିପାରିବି କି ନାହିଁ? ଆଜି ପର୍ଯ୍ୟନ୍ତ ଓରେରା ସେ ଟ୍ରଷ୍ଟଟାକୁ କରିପାରି ନାହିଁ। କାରଣ ଯେତେବେଳେ ରେଜିଷ୍ଟ୍ରେସନ ହେଲା ବେଳକୁ ଯୋଉ ସ୍କ୍ରୁଟିନି ହେବା କଥା, ଏ ସ୍କ୍ରୁଟିନି ମୁଁ କେବଳ ରେରା ପାଇଁ କହୁନି। ରେରା ପୂର୍ବରୁ ବିଡିଏ, ବିଏମସି ପରି ପ୍ଲାନିଂ ଅଥରିଟି ତାଙ୍କୁ ପ୍ଲାନ୍ ଦିଅନ୍ତି। ସେ ପ୍ଲାନ୍ ଦେଲା ବେଳକୁ କ'ଣ ସବୁତକ ଠିକ ଭାବରେ ଯାଞ୍ଚ କରିଛନ୍ତି କି ଏବଂ ଯୋଉ ଯାହା ବି ପ୍ଲାନ୍ ଆପ୍ରୁଭାଲ ସେମାନେ ଦେଲେ, ତାକୁ ରେରା ଟ୍ରଷ୍ଟ କରିକି ତାକୁ ରେଜିଷ୍ଟ୍ରେସନ କରିପାରିବ କି? କାହିଁକି ଦେଖା ହଉଛି, ଯାହା ରେରାରେ ରେଜିଷ୍ଟର୍ଡ ଥିବା ପ୍ରୋଜେକ୍ଟ ଯଦି ଯାଞ୍ଚ ଭଲରେ ହେଇଥାନ୍ତା, ତେବେ ତ ଗୋଟେ ବି କେସ୍ ହିଁ ହୁଅନ୍ତାନି ସେସବୁଥିରେ। ଯେମିତି ଧରିନିଅନ୍ତୁ ରୋଡର ଅଭାବ କିମ୍ବା ଜମିର ମାଲିକାନା ସତ୍ତ୍ୱ କିମ୍ବା ସତ୍ତ୍ୱ ଯୋଉଟା ଅଛି, ଧରିନିଅନ୍ତୁ କିସମ, ତାକୁ ପରିବର୍ତ୍ତନ ନ କରିକି ଦେବାଟା, କିମ୍ବା ରେରାର ଯୋଉ ସେକ୍ସନ 14ରେ ଆମେଣ୍ଡମେଣ୍ଟ କଲାବେଳକୁ ଯାହା ଦେଖିବା କଥା, 2/3 ବାୟରମାନଙ୍କର କନସେଣ୍ଟ ନେବା କଥା, ଏ ସବୁ ଜିନିଷ ପ୍ଲାନିଂ ଅଥରିଟି ଦେଖୁନାହାନ୍ତି। ତାମାନେ ପ୍ଲାନିଂ ଅଥରିଟି ରେରାକୁ ମାନୁନାହାନ୍ତି, ରେରାର ଲଟାକୁ ମାନୁନାହାନ୍ତି। ସେଇଠୁ ପ୍ରୋବ୍ଲେମଟା ଆରମ୍ଭ ହେଉଛି। ରିସେଣ୍ଟଲି ଆମର ଟ୍ରାଇବୁନାଲ, ରେରାର ଯୋଉ ଟ୍ରାଇବୁନାଲ ଥିଲେ, ସେ ଭର୍ତ୍ସନା କରିଛନ୍ତି ରେରାକୁ ଯେ ତମେ କାହିଁକି ସ୍କ୍ରୁଟିନି ଠିକରେ କରୁନାହଁ। ତ ଆମର ସ୍କ୍ରୁଟିନି ଯେପର୍ଯ୍ୟନ୍ତ ଠିକରେ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଟା କହିପାରିବାନି ଯେ ଯୋଉ ପ୍ରୋଜେକ୍ଟ ରେରାର ରେଜିଷ୍ଟର୍ଡ ସେଟା ଗୋଟେ କମ୍ପ୍ଲିଟଲି ଏରର ଫ୍ରି ପ୍ରୋଜେକ୍ଟ। ଏଟା ଆମେ କହିପାରିବା ନାହିଁ।
ଏମିତି ସାର୍, କିଛି ବିଲ୍ଡର ଅଛନ୍ତି ଯେଉଁମାନେ ରେରାର ୱିଦାଉଟ୍ ରେଜିଷ୍ଟ୍ରେସନରେ ବି ମଧ୍ୟ
ବହୁତ ବହୁତ କିଛି, ବଟ୍ ସେ ପ୍ରୋବ୍ଲେମଟା ବିଲ୍ଡିଂରେ ଯେତେ ନାହିଁ, ବିଲ୍ଡିଂରେ ବହୁତ କମିଗଲାଣି ବର୍ତ୍ତମାନ, ଆଗ ବହୁତ ଥିଲା। କିନ୍ତୁ ପ୍ଲଟ ମାନେ ପାର୍ଟ ପ୍ଲଟ କୁହନ୍ତୁ ବା ପ୍ଲଟିଂ ସ୍କିମ୍ରେ ସେଟା ବର୍ତ୍ତମାନ ବୋଧହୁଏ 99% ଥିବ। ସେଟା କେହି ବି ରେଜିଷ୍ଟର କରନ୍ତି ନାହିଁ। ଏଇଟା ଗୋଟେ। ସୋ ସ୍କ୍ରୁଟିନିରେ ଗୋଟେ ଇସ୍ୟୁ ଅଛି ଆମର। ଦ୍ୱିତୀୟ କଥା, ଯେତେବେଳେ ଆମେ ଯାଉଛୁ ଗୋଟେ କେସ୍, ଧରିନିଅନ୍ତୁ ଗୋଟେ ବାୟର କେସ୍ଟିଏ କଲା, ରେରାର ସେକ୍ସନ 29 କହୁଛି ଯେ 2 ମାସ ଭିତରେ ସେଟା ସରିବା କଥା, ସରୁ ନାହିଁ, ବର୍ଷ ବର୍ଷ ଲାଗି ଦଉଛି। ସୋ ଯେତେବେଳେ ମୋର ଗୋଟେ ପ୍ରୋବ୍ଲେମ ହେଲା, ମୁଁ ରେରାକୁ ଯିବି। ରେରାର ପ୍ରିଆମ୍ବଲ କହୁଛି ଯେ କ୍ୱିକ୍ ଡିସ୍ପୋଜାଲ ଅଫ୍ କେସେସ୍, ସେଟା କରାହଉନାହିଁ। ସେଟା ଆମର ଦ୍ୱିତୀୟ ପ୍ରୋବ୍ଲେମ। ଯୋଉ ମୁଁ ଏଇଟା କହୁଛି ରେରା କୋଉ ହିସାବରେ କ'ଣ କ'ଣ ଇମ୍ପ୍ରୁଭ କରିବା କଥା। ତୃତୀୟ ଜିନିଷ ହେଲା, ଯେତେବେଳେ ଅର୍ଡରଟେ ବାହାରି ବି ଆସୁଛି, ତାକୁ ଏକ୍ଜିକ୍ୟୁସନ ଏକ୍ସଟ୍ରିମଲି ପୁଅର। ମାନେ ସୁପ୍ରିମକୋର୍ଟରେ ଆଉ ଗୋଟେ କେସ୍ରେ ସରକାର, ମାନେ ଓଡ଼ିଶାର ହାଇକୋର୍ଟ ଆକ୍ଚୁଆଲି ଗୋଟେ ଲିଷ୍ଟ ଦେଇଥିଲେ। 20,000 କେସେସ୍ ଆଜି ବର୍ତ୍ତମାନ ଏକ୍ଜିକ୍ୟୁସନ କେସେସ୍ ଡିଫରେଣ୍ଟ କୋର୍ଟସରେ ପଡ଼ିଛି। ତା ଭିତରୁ ମାତ୍ର 3000 ଡିସ୍ପୋଜାଲ ହେଇପାରିଛି ଏକ୍ଜିକ୍ୟୁସନ କେସ୍। ଏକ୍ଜିକ୍ୟୁସନ କେସ୍ ମାନେ ହେଲା ଯାହା ପଇସା ଯଦି ଅର୍ଡର ଅଛି, ସେ ପଇସାଟା ମିଳିବାଟା, କିମ୍ବା ଗୋଟେ ଅର୍ଡର ଅଛି ସେଟା ଇଏ ତ ଏଇ ଯୋଉ ଜିନିଷଟା, ତାମାନେ ମାତ୍ର 15% ଆମେ ଏକ୍ଜିକ୍ୟୁସନ ହେଇଛି। ସୋ ଆମର ଯୋଉ ପ୍ରୋବ୍ଲେମଟା ଅଛି, କେବଳ ଆମେ ଓରେରାକୁ ଦୋଷ ଦେଲେ ହବନି। ଓରେରା ଯୋଉ ଅନ୍ୟ ଏଜେନ୍ସି ଗୁଡ଼ା ଅଛନ୍ତି କିମ୍ବା ଡିପାର୍ଟମେଣ୍ଟ ଅଛନ୍ତି, ଯାହାଙ୍କ କାର୍ଯ୍ୟ ଓରେରାର କାର୍ଯ୍ୟକୁ ମାନେ ଲିଙ୍କ ଅଛି, ସେମାନେ ସୁଦୃଢ଼ ହେବା ଦରକାର। ସେଥିରେ ମୁଁ ଯେମିତି ଆପଣ ଜାଣିଛନ୍ତି ଯେ ଲାଷ୍ଟ 3 ବର୍ଷ ହେଲା ରେଜିଷ୍ଟ୍ରେସନ ହେଇପାରୁନାହିଁ, ଯୋଉଟା ଆମର ଆପାର୍ଟମେଣ୍ଟ ଗୋଟେ ରେଜିଷ୍ଟ୍ରେସନ ହେବାରେ ଅସୁବିଧା ହେଉଛି। କ'ଣ ପାଇଁ? ସରକାର ଲାଷ୍ଟ 3 ବର୍ଷ ହେଲା, ଯେବେଠୁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା, ସେବେଠୁ କେତେ ଷ୍ଟାମ୍ପ ଡ୍ୟୁଟି ନିଆଯିବ, କେତେ ରେଜିଷ୍ଟ୍ରେସନ ଚାର୍ଜ ନିଆଯିବ କମନ ଏରିଆ ପାଇଁ, ତାର ନୋଟିଫିକେସନ ହିଁ ବାହାର କରିପାରିଲେନି। ବର୍ତ୍ତମାନ ଯେତେବେଳେ 2 ମାସ ତଳେ ନୋଟିଫିକେସନ ତ ବାହାର କରିନାହାନ୍ତି, ସେମାନେ ଗୋଟେ କ୍ୟାବିନେଟ୍ ଡିସିସନ ଦେଲେ। ବର୍ତ୍ତମାନ ସୁଦ୍ଧା ସେ କହିଲେ ଯେ ଆମେ ଅର୍ଡିନାନ୍ସ ଆଣିବାକୁ ଜଲ୍ଦି କରିବାର ଅଛି। ବର୍ତ୍ତମାନ ସୁଦ୍ଧା ବି ଅର୍ଡିନାନ୍ସ ଆଣିନାହାନ୍ତି କିମ୍ବା ତାର କୌଣସି ସେ ଯୋଉ ଲରେ ପରିବର୍ତ୍ତନ କରିନାହାନ୍ତି, ଯଦ୍ୱାରା କି କ'ଣ ପ୍ରୋବ୍ଲେମଟା କ'ଣ ହେଉଛି, ବର୍ତ୍ତମାନ ବି ଲୋକ ଘର କିଣିଛନ୍ତି, ରେଜିଷ୍ଟ୍ରେସନ ହେଇପାରୁନାହିଁ।
ଏବେ ଯୋଉ ଆଣିଥିଲେ ଯୋଉ ଷ୍ଟାମ୍ପ ଡ୍ୟୁଟି?
ସେ ଏପର୍ଯ୍ୟନ୍ତ ସେ କହିଲେ ଯେ ଅର୍ଡିନାନ୍ସ ଆଣିନାହାନ୍ତି, ସରକାର ଆଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସୋ ସେଥିପାଇଁ ଖୋଲି ପାରୁନି। ତ ସରକାରଙ୍କୁ ଦେଖିବାର ଅଛି, ଏଇ ଯୋଉ ରିଏଲ ଇଷ୍ଟେଟଟା ଗୋଟେ ବହୁତ ବଡ଼ ସଂସ୍ଥା। ରିଏଲ ଇଷ୍ଟେଟ୍ ଗୋଟେ ଏତେ ବଡ଼ ସେକ୍ଟର ଯୋଉଟାକି କୁହାଯାଏ ଯେ one of the biggest employer in the entire country। ସେଥିରେ ଏତେ ରିଲାକ୍ସଡ ମନୋଭାବ ଏଟା ଠିକ ନୁହେଁ। ଏକ ଏଥିରେ ଏଟା ହଉଛି କ'ଣ ପାଇଁ ନା ବହୁତ ଜଣ ରାଜନେତା।
କିମ୍ବା ପ୍ରଭାବଶାଳୀ ଲୋକ ଏଇ ସେକ୍ଟରରେ ତାଙ୍କର ପଇସା ଇନଭେଷ୍ଟ କରିଛନ୍ତି କିମ୍ବା ତାଙ୍କର ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟ ଯୋଗୁଁ ବହୁତ ବେଳେ ଆମେ ଦେଖିଛୁ ଯେ ଯୋଉଟା ହେବା କଥା, ଯୋଉ କାମ ହେବା ଉଚିତ, ଯାହା ସରକାର ନେବା ଉଚିତ ଡିସିସନ, ସେଟା ଲିଗାଲି କରେକ୍ଟ ଡିସିସନ ନିଆଯାଏ ନାହିଁ। ଆଉ ତା ପଛରେ ବିଲ୍ଡର ଲବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯାହା 40 ବର୍ଷ ହେଲା ଆମେ ବାୟର ହିସାବରେ ଆମେ ଦେଖି ଆସିଛୁ। ତ ଏଇ ଯୋଉ ନେକ୍ସସଟା ଅଛି, ରାଜନେତା, ବିଲ୍ଡର୍ସ ଆଉ ଅଥରିଟି ମାନଙ୍କ ନେକ୍ସସ୍, ସେଟା ଯେପର୍ଯ୍ୟନ୍ତ ସରିନି, ସେଟାକୁ ଯେତେ ପର୍ଯ୍ୟନ୍ତ ଭଙ୍ଗା ଯାଇନି, ସେତେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ ଚାଲିବ। ସୋ ଓଡ଼ିଶା ରେରା ପାଇଁ ମୁଁ କହିବି ତିନି ଚାରିଟି ଜିନିଷ। ଗୋଟିଏ ହେଲା ଯେ ସ୍କ୍ରୁଟିନି ଭଲ ଭାବରେ କରନ୍ତୁ, ଯଦି କେସ୍ଟି ଆସିଲେ ତାକୁ 2 ମାସ ଭିତରେ ତାକୁ ସାରନ୍ତୁ। ଏବଂ ସରକାରଙ୍କୁ କରିବାର ଅଛି, କାହିଁକିନା ସେଟା ରେରା ପାଇଁ ନୁହେଁ, ସେଟା ସରକାରଙ୍କ ପାଇଁ। ସରକାରଙ୍କୁ କରିବାର ଅଛି ଯେ ସରକାର ଏଇ ଯୋଉ ଏକ୍ଜିକ୍ୟୁସନ କରିବା କଥା, ଯେତେବେଳେ ଗୋଟେ ଅର୍ଡର ଆସିଲା, ସେ ଏକ୍ଜିକ୍ୟୁସନଟାକୁ କେମିତି ହିସାବରେ ଭଲ ଭାବରେ କରିପାରିବେ, କରିବା ଉଚିତ। ସେଟା କରିବା ତାଙ୍କର କର୍ତ୍ତବ୍ୟ ଏବଂ ଲୋକଙ୍କର ଅଧିକାର।
ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ସୁପ୍ରିମକୋର୍ଟର ଲାଷ୍ଟ ଯୋଉ ଜଜମେଣ୍ଟ କଥା ବା ଯୋଉ ଡିସ୍କସନ ହଉଥିଲା, ଆମେ ଦେଖିଥିଲେ, ଲାଇଭ ଷ୍ଟ୍ରିମିଂ ହଉଥିଲା, ମାନେ ବହୁତ ଅସନ୍ତୋଷ ଥିଲେ, କାରଣ ଜଣେ ଥଇଥାନ କେନ୍ଦ୍ର ବୋଲି କହିଲେ, ରିଟାୟାର୍ଡ ଆଇଏଏସ୍ଙ୍କୁ ଏଠି ପୋଷ୍ଟିଂ ଦିଆଯାଉଛି, ଏସବୁ କଥା ସେ ଉଠେଇଥିଲେ।
ବହୁତ, ବହୁତ।
ଯେ ପ୍ରକୃତରେ କାହିଁକି ସୁପ୍ରିମକୋର୍ଟ କାହିଁକି ଅସନ୍ତୁଷ୍ଟ?
ଦେଖନ୍ତୁ, ମୁଁ କାହିଁକି ଲରେ ଯାହା ଅଛି, ଆମର ରେରା ଆକ୍ଟରେ ଯାହା ଅଛି, ଏଥିରେ କୌଣସି ଇଲିଗାଲିଟି ନାହିଁ। ଯେତେବେଳେ କୌଣସି ରିଟାୟାର୍ଡ ଲୋକ ସେଥିରେ ଜଏନ୍ କରିବାଟା, ଏଇଟା କୌଣସି ଇଲିଗାଲିଟି ନାହିଁ। ସେଥିରେ ରାଦର କୁହାହେଇଛି ଯେ ଯେଉଁମାନେ ଏତିକି ବର୍ଷ ଏଇ ଏକ୍ସପିରିଏନ୍ସ ଥିବ, ଗୋଟେ ଇଏ ଗୋଟେ। ଆଉ ଆପଣ ମନେ ରଖନ୍ତୁ ଯେ ଯେତେବେଳେ ଜଣେ ଅଥରିଟି ଏଠି ନିଯୁକ୍ତି ପାଆନ୍ତି, ତାଙ୍କ ସେ ଯୋଉ ନିଯୁକ୍ତି ଯୋଉ କମିଟି ଅଛି, ତାର ହେଡ୍ ହେଲେ, ତାର ମୁଖ୍ୟ ହେଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କର ମୁଖ୍ୟ ବିଚାରପତି। ତ ତାଙ୍କ ଦ୍ୱାରା ସିଲେକ୍ଟେଡ୍ ଅଛନ୍ତି, ସେଥିରେ ବହୁତ କିଛି ନାହିଁ। କିନ୍ତୁ ଯେତେବେଳେ କାମଟି ହେଇପାରୁନି, ଯୋଉ ଥିପାଇଁ ରେରା ଆକ୍ଟଟି ଆସିଲା, ସେ ଜିନିଷ ଠିକ ଭାବରେ ହେଇପାରୁନାହିଁ, ସେତେବେଳେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟଙ୍କର କହିବାଟା ଯେ କେବଳ ଆମେ ବିଲ୍ଡରମାନଙ୍କ ପାଇଁ କାମ କରୁଛି ରେରା, ଏବଂ ସେଟା ଗୋଟେ ଆକ୍ଷେପ ଥିଲା, ଯୋଉଟା ରେରା ଡିଫରେଣ୍ଟ ଷ୍ଟେଟ୍ସ ଯୋଉ ଇଫେକ୍ଟିଭ ହେଇପାରୁନି, ତା ପାଇଁ ଗୋଟେ ଆକ୍ଷେପ ଥିଲା। ସେଇ ଆକ୍ଷେପକୁ ସେ ଯୋଉ ହିସାବରେ କହିଲେ, ତାକୁ ଆମେ ଯାହା ଶୁଣିଛୁ, କିନ୍ତୁ ସେଟା ବେସିକାଲି ରେରାର ଇଫେକ୍ଟିଭନେସ୍ ଯୋଗୁଁ। ଆଉ ଇଫେକ୍ଟିଭନେସ୍ ରେରାର କେବଳ ରେରା ଉପରେ ଡିପେଣ୍ଡ କରେନି, ଲୋକାଲ ଷ୍ଟେଟ୍ ରେରା ଉପରେ, କାହିଁକିନା ସରକାରଙ୍କ ଉପରେ ପ୍ରାୟତଃ ଡିପେଣ୍ଡ କରେ। ଆଉ ସରକାର ଉପରେ କିମ୍ବା ବିଡିଏ କିମ୍ବା ବିଏମସି ପରି ପ୍ଲାନିଂ ଅଥରିଟିଙ୍କ ଉପରେ, ତା ଉପରେ ପ୍ରାୟତଃ ଡିପେଣ୍ଡ କରେ। ତା ଅର୍ଥ ଏଟା ନୁହେଁ ଯେ ରେରା ସମ୍ପୂର୍ଣ୍ଣ ଭାବେ ଠିକରେ କାମ କରୁଛି। ରେରା ବି ଇମ୍ପ୍ରୁଭ କରିବା ଦରକାର। ଯେମିତି ମୁଁ କହିଲି ଯେ ଖୁବ ଜଲ୍ଦି କେମିତି ହିସାବରେ କେସ୍ ଗୁଡ଼ା ଡିସ୍ପୋଜ କରିବେ, ସେଟା ଦେଖିବା, ସ୍କ୍ରୁଟିନିଟା।
ବାୟରଙ୍କ ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦଉନାହାନ୍ତି ବୋଲି ଏ କଥା ବି କହିଲେ ଯେ ବିଲ୍ଡର ମାନଙ୍କ ସ୍ୱାର୍ଥ କଥା ଯେତିକି ଚିନ୍ତା କରୁଛନ୍ତି ରେରା।
ଦେଖନ୍ତୁ, ସେଟା ତ ଆମର ବି କମ୍ପ୍ଲେନ୍ ଅଛି ଯେ ବିଲ୍ଡର ମାନଙ୍କର, ଯେମିତି ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ଯୋଉଥିରେ କି ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକିବାର ଥିଲା, କିନ୍ତୁ ରେରା କେବଳ ବିଲ୍ଡର ମାନଙ୍କୁ ଡାକିଲେ, ବାୟର ମାନଙ୍କୁ କାହାକୁ ଡାକିଲେନି। ସେ ଦୁଃଖଟି ତ ଆମ ପାଖରେ ଅଛି।
ତାପରେ ବି କହିଛନ୍ତି।
ନିଶ୍ଚୟ, ସୁପ୍ରିମକୋର୍ଟ ଆଜି ନୁହେଁ, ବାରମ୍ବାର କହି ଆସିଛନ୍ତି। ୟା ପୂର୍ବରୁ କହିଛନ୍ତି ଯେ ରେରାର, ସବୁ ଷ୍ଟେଟ୍ର ରେରାଙ୍କ ବିଷୟରେ "The functioning of RERA is disappointing." କିମ୍ବା ଏଇଟା ବି କହିଛନ୍ତି ବେଳେବେଳେ ଯେ ରେରାର ଯୋଉ ଅଥରିଟି ମାନେ, ରେରା ଗୋଟେ ରିହାବିଲିଟେସନ ସେଣ୍ଟର ବ୍ୟୁରୋକ୍ରାଟ୍ସଙ୍କ ପାଇଁ ହେଇଯାଇଛି ଯେ ରିଟାୟାର୍ଡ ହେଲେ ତାଙ୍କୁ ଆପଏଣ୍ଟ କରାଗଲା। ଏଇଟା ବାରମ୍ବାର କହିବାର ପଛର ଯୋଉ ଉଦ୍ଦେଶ୍ୟଟା ଆପଣ ବୁଝନ୍ତୁ। ପଛର ଉଦ୍ଦେଶ୍ୟ ହେଲା ଯେ ରେରା ଇଫେକ୍ଟିଭ ହେଇପାରୁନାହିଁ, ବାୟର୍ସଙ୍କ ପାଇଁ ଯୋଉଟା ହେବାର ଥିଲା ହେଇପାରୁନାହିଁ। ଆଉ ଯୋଉଥିରେ କି ଆମେ ବି ସେଟା ବେଶ ଭଲ ଭାବରେ ହୃଦୟଙ୍ଗମ କରୁଛୁ ଯେ ରେରା ଏତେ ହଁ, ସମାନ ଘଟଣା। କିନ୍ତୁ ମୁଁ କହିବି ଯେ ଓଡ଼ିଶା ରେରା ଅନ୍ୟ ଷ୍ଟେଟ୍ର ରେରାଙ୍କ ତୁଳନାରେ ବହୁତ ଆଗରେ ଅଛି, ବହୁତ ଭଲ ଅଛି। ପ୍ରୋବ୍ଲେମଟା ଏକ୍ଜିକ୍ୟୁସନରେ ଅଛି। ସୋ ତିନୋଟି ଜିନିଷ ଆମେ ଯଦି କହିବା, ଯଦି ମୁଁ କହିବି ଗୋଟେ ଜିନିଷ, ଗୋଟେ ହେଲା ଯେ ସ୍କ୍ରୁଟିନି, ଦ୍ୱିତୀୟ ହେଲା ଯୋଉ କେସ୍ ହଉଛି ସେ କେସ୍ ଗୁଡ଼ା କେମିତି ଡିସ୍ପୋଜ ହବ କ୍ୱିକଲି, ଏବଂ ତୃତୀୟ କଥା ହେଲା ଏକ୍ଜିକ୍ୟୁସନ। ଏଇ ତିନୋଟି ଜିନିଷ ଯଦି ଷ୍ଟ୍ରଙ୍ଗ ହେଇଯାଆନ୍ତା, ତେବେ ବେଶ ଜିନିଷ ରିଜଲ୍ଭ ହେଇଯାଆନ୍ତା, ସମସ୍ୟା ରିଜଲ୍ଭ ହେଇଯାଆନ୍ତା ଷ୍ଟେଟ୍ରେ।